ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 2000 ଟଙ୍କା, 20ତମ କିସ୍ତି ଟଙ୍କା। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ପୁଣି ବଡ଼ ଅପଡେଟ୍। ଏହା ସହିତ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ଏହି ଭିଡ଼ିଓରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ନୂଆ ଅପଡେଟ୍ ଆସିଅଛି, କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିନେବେ, ଯାହାଫଳରେ ସମସ୍ତ ଅପଡେଟ୍ ହୋଇପାରିବେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା। ଏବେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା, ପ୍ରତି 4 ମାସରେ ତିନୋଟି ଫେଜ୍ରେ 6000 ଟଙ୍କା ମିଳୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ସିଏମ୍ କିଷାନ ଯୋଜନାରେ ମଧ୍ୟ 4000 ଟଙ୍କା ମିଳୁଛି। ବର୍ଷକୁ ଦେଖିବା ପାଇଁ ଗଲେ ଚାଷୀଙ୍କ ଖାତାରେ ଟୋଟାଲ 10,000 ଟଙ୍କା ମିଳୁଅଛି। ତେବେ ଏହାରି ଭିତରେ ନିକଟରେ ମଧ୍ୟ 19ତମ କିସ୍ତି ଟଙ୍କା ସରକାର ରିଲିଜ୍ କରିଥିଲେ, ଯାହା କୃଷକଙ୍କ ଖାତାକୁ ଡେବିଟ୍ ମୋଡ଼ରେ, ଡେବିଟ୍ ଜରିଆରେ ଏହି ଟଙ୍କା 2000 ଟଙ୍କା ଆସିଥିଲା। ତେବେ ଅନେକ ହିତାଧିକାରୀ ସେଥିରୁ ବାଦ୍ ପଡ଼ିଥିଲେ। ତେବେ ସେମାନଙ୍କର ଆଧାର ସହିତ ସେମାନଙ୍କର ବ୍ୟାଙ୍କ ଡେବିଟ୍ ମୋଡ଼ ଲିଙ୍କ ନଥିବା ହେତୁ, ବ୍ୟାଙ୍କ ସେଡ଼ିଂ ହୋଇନଥିବା ହେତୁ, ସେହିପରି ଆପଣମାନଙ୍କର ବ୍ୟାଙ୍କ ଆପଣଙ୍କ ଜମି ପଟ୍ଟା ମଧ୍ୟ ସେଡ଼ିଂ ଅନ୍ ରହିନଥିବା ହେତୁ, ସେମାନେ ମଧ୍ୟ ସେମାନଙ୍କର କରେକ୍ସନ୍ ତ୍ରୁଟି ମଧ୍ୟ ଖିଲାପ ଯୋଗୁଁ ସେମାନେ ଟଙ୍କା ପାଇପାରୁନାହାନ୍ତି ଏବଂ ଅନେକଙ୍କର eKYC ମଧ୍ୟ ପେଣ୍ଡିଂ ରହିଛି, ସେମାନେ ଟଙ୍କାଟି ପାଇପାରୁନାହାନ୍ତି। ତେଣୁକରି ଯଥାଶୀଘ୍ର ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ଦ୍ୱନ୍ଦ୍ୱ କ୍ଲିୟର ହୋଇପାରିବ ଏବଂ ଆପଣମାନେ ଆଗାମୀ ଦିନରେ ଟଙ୍କାଟି ପାଇପାରିବେ। ତେଣୁକରି ଅନୁରୋଧ କି ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ତାପରେ ଆକ୍ସନ୍ ନିଅନ୍ତୁ। ଆପଣମାନେ ନିଶ୍ଚିତ ଭାବେ ଟଙ୍କାଟି ପାଇପାରିବେ, ଯଦି ଭାବୁଛନ୍ତି ଆପଣମାନେ ଯୋଗ୍ୟ ବିବେଚିତ ଚାଷୀ। ତେବେ ଏହାରି ଭିତରେ 20ତମ କିସ୍ତି ଟଙ୍କା ପୁଣି 2000 ଟଙ୍କା ମିଳିବା ପାଇଁ ଯାଉଛି, ବର୍ଷର ଦୁଇ କିସ୍ତି ଟଙ୍କା ବା 20ତମ କିସ୍ତି ଟଙ୍କା। ତେବେ ସୂଚନା ରହୁଛି କି ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଯଦି ଟଙ୍କାଟି ପାଇପାରି ନାହାନ୍ତି, ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣମାନେ ଏହା ସହିତ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ, ଆଉ 15 ଦିନ ପରେ ନୂଆ ଆବେଦନ ଆରମ୍ଭ ହୋଇଯିବ, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସେହିପରି କରେକ୍ସନ୍ ମଧ୍ୟ କରିପାରିବେ।